ପ୍ରଥମେ ପ୍ରେମ କଲା, ତାପରେ ପ୍ରେମିକାକୁ ଧରି ଲିଭିରେ ରହିଲା। ଭୁବନେଶ୍ୱରରେ ବୁଲୁଥିଲେ ଆଉ ଗୋଟେ ଘରେ ରହୁଥିଲେ।
ଶୁଣିଛି ମୁଁ ଯେତିକି, ଯେହେତୁ ଗୋଟେ ପିଲାକୁ ଭଲ ପାଉଥିଲା, ଏଠି ରହୁଥିଲା ଲକ୍ଷ୍ମୀ ସାଗର ରୁମ୍ରେ।
କିନ୍ତୁ ପ୍ରେମିକା ପାଖରେ ଥିବା କିଛି ଭିତିରିଆ ଫଟୋକୁ ନେଇ ଉଭୟଙ୍କ ମଧ୍ୟରେ ଚାଲିଥିଲା ଟଣା ଓଟରା। ଆଉ ପ୍ରେମିକାର ଭଉଣୀ ଯାଇ ଦେଖିଲା ବେଳକୁ ଭଉଣୀ ଝୁଲୁଛି ଫ୍ୟାନ୍ରେ।
ଷ୍ଟ୍ରଙ୍ଗ ପିଲା ଜାଣିଛି ମୁଁ, ଏସବୁ କରିବ ବୋଲି କେବେ ଆମେ ଚିନ୍ତା ବି କରିନଥିଲୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଥରେ ଏଇ ଯୋଡ଼ିକୁ। ପ୍ରଥମେ ପ୍ରେମ ଆଉ ତାପରେ ଲିଭିରେ ରହି ମଜାମସ୍ତି କରୁଥିଲେ। ଭୁବନେଶ୍ୱରରେ ରହୁଥିଲେ, କିନ୍ତୁ ଯେଉଁ ରୁମ୍ରେ ସାନ ଭଉଣୀ ରହୁଥିଲା, ବଡ଼ ଭଉଣୀ ସେଇ ରୁମ୍କୁ ଆସି ଦେଖିଲା ବେଳକୁ ଭଉଣୀ କବାଟ ଖୋଲି ନଥିଲା। ଆଉ ବଡ଼ ଭଉଣୀ ରଡ଼ି ଛାଡ଼ି ଡାକିବାରୁ ମଧ୍ୟ ଭିତର ପଟୁ କବାଟ କେହି ଖୋଲି ନଥିଲେ, ଯାହାକୁ ନେଇ ବଡ଼ ଭଉଣୀ ଭୟରେ କ'ଣ କରିବ କିଛି ବୁଝିପାରିନଥିଲା ଆଉ ଘରକୁ ଜଣାଇଥିଲା। ଆଉ ଘର ଲୋକ ଆସି ଦେଖିଲା ବେଳକୁ ଘରର ଫ୍ୟାନ୍ରେ ବନ୍ଧା ହେଇଛି ରସି ଆଉ ଝୁଲୁଛି ବଢ଼ିଲା ଝିଅର ଶରୀର। ପ୍ରେମରେ ଚାଲିଥିବା ସମ୍ପର୍କରେ ହଠାତ୍ ଉଭୟଙ୍କ ଭିତରେ ଏମିତି କ'ଣ ହେଲା କେଜାଣି, ପ୍ରେମ ଧୀରେ ଧୀରେ କଳହ ଆଡ଼କୁ ଗତି କଲା, ଯାହାର ପରିଣାମ ଏମିତି ଭୟଙ୍କର ହେଇଯିବ ତାକୁ ଲୋକେ କୁହାକୁହି ହେଉଛନ୍ତି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣା ପଡ଼ିନଥିବା ବେଳେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, କହିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ ମୃତ ଯୁବତୀଙ୍କ ଭଉଣୀ କ'ଣ କହୁଛନ୍ତି।
କାହିଁକି କଲା ଅବଶ୍ୟ ମୁଁ ପୁରା ସମ୍ପୂର୍ଣ୍ଣ କହିପାରିବିନି ଏସବୁ କାହିଁକି କଲା। ସେ ବି ବହୁତ ଷ୍ଟ୍ରଙ୍ଗ ପିଲା ଜାଣିଛି ମୁଁ, ଏସବୁ କରିବ ବୋଲି କେବେ ଆମେ ଚିନ୍ତା ବି କରିନଥିଲୁ। ସେ ଗୋଟେ ଶୁଣିଛି ମୁଁ ଯେତିକି, ଯେହେତୁ ଗୋଟେ ପିଲାକୁ ଭଲ ପାଉଥିଲା, ଏଠି ରହୁଥିଲା ଲକ୍ଷ୍ମୀ ସାଗର ରୁମ୍ ରେଣ୍ଟରେ। ପିଲା 2 ବର୍ଷ ହେଲାଣି ତା ସାଙ୍ଗରେ ରିଲେସନରେ ଥିଲା। ମୁଁ ଦେଖିଛି, ଏତେଟା ତା ବିଷୟରେ ଇଏ କରିନି, ଦେଖିଛି ସେ ପିଲାକୁ। ତ ସେ ପିଲା ବିଷୟରେ କହୁଥିଲା, ସେ ପିଲାର ଗୋଟେ ନିର୍ବନ୍ଧ ହେଇଯାଇଛି ଗୋଟେ ଝିଅ ସାଙ୍ଗରେ ଗୋଟେ, ସେ ବିଷୟରେ ମୋତେ କହୁଥିଲା। ମୁଁ ତାକୁ ବହୁତ ବୁଝେଇଥିଲି, ସେ ଯାଉ ତା ବାଟରେ ସେ ଯାଉ, ତୁ ସେମିତି କିଛି ଚିନ୍ତା କରନା, ଏମିତି ଭୁଲ ଭାଲ କାମ କିଛି କରନା। ତା ପୂର୍ବ ଦିନ ରାତିରେ ଏମିତି ସୁଇସାଇଡ଼ ଆଟେମ୍ପ୍ଟ ନେଇଥିଲା ବୋଲି ମୋ ବଡ଼ ଭଉଣୀ ଯିଏ ଆଉ ଜଣେ ଅଛନ୍ତି, ସେ ମୋତେ କଲ୍ କରି କହିଥିଲେ।
ଶୁଣିଲେ ତ, ପ୍ରେମିକ ବିକାଶ ଲୋପାଙ୍କୁ ଏତେ ଭଲ ପାଇ ମଧ୍ୟ ଶେଷରେ ଲୋପାଙ୍କୁ ଛାଡ଼ି ଆଉ କାହାକୁ ବାହା ହେବା ପାଇଁ ମନସ୍ଥ କରିଥିଲେ ଆଉ ନିର୍ବନ୍ଧ ମଧ୍ୟ ଲୁଚି ଲୁଚି କରିଦେଇଥିଲେ, ଯାହାକୁ ନେଇ ସହିପାରିନଥିଲେ ପ୍ରେମିକା ଲୋପା। ଆଉ ନିଜ ପ୍ରେମିକକୁ ବିବାହ କଥା ପଚାରିବାରୁ ହଁ ମୁଁ ତତେ ଧୋକା ଦେଲି କହି ସେଠାରୁ ଚାଲି ଯାଇଥିଲେ ପ୍ରେମିକ ଜଣକ। ଆଉ ଲୋପା ସୁଇସାଇଡ୍ କରିବାକୁ ଯାଇଥିବା ବେଳେ ପରିବାର ଲୋକେ ଥରେ ବୁଝାଇଥିଲେ, ତଥାପି ସେ ଚୁପ୍ ବସିନଥିଲେ। ଆଉ ଶେଷରେ ଏମିତି କିଛି ଚରମ ନିଷ୍ପତ୍ତି ନେଇଥିବା ଲୋପାଙ୍କ ଭଉଣୀ ଥାନାରେ ଅଭିଯୋଗ କରିଛନ୍ତି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀ ସାଗର ଥାନା ଚିନ୍ତାମଣେଶ୍ୱର ପାଖରେ ଏକ ଭଡ଼ା ଘରୁ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହାର ତର୍ଜମା କରି କ'ଣ ନୂଆ ମୋଡ଼ ଆଣୁଛି। Bureau report, A1 Odia.